ଜଗନ୍ନାଥ, ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କୋବି ଚିଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। କୋବି ଚିଲି ବନେଇବା ପାଇଁ ମୁଁ ନେଇଛି ଏହିସବୁ ସାମଗ୍ରୀ। ଗୋଟିଏ ମିଡ଼ିୟମ୍ ସାଇଜ୍ର କୋବିକୁ ମୁଁ କାଟିକି ଭଲରେ ହଳଦୀ ପାଣିରେ ଧୋଇ ନେଇଛି। ଆଉ କିଛି ମଇଦା ଆଉ କିଛି କର୍ଣ୍ଣଫ୍ଲୋର୍ ନେଇଛି।
ଦୁଇଟି ପିଆଜ ଆଉ ଫାଳେ କ୍ୟାପ୍ସିକମ୍କୁ ମୁଁ ଛୋଟ ସାଇଜ୍ରେ କାଟି ନେଇଛି। ଆଉ 10ରୁ 12 କୋଲା ରସୁଣ, 1 ଇଞ୍ଚ ଅଦା ଆଉ ଦୁଇଟି କଞ୍ଚା ଲଙ୍କାକୁ ମୁଁ ଭଲରେ ଚପ୍ କରି ନେଇଛି। ଆଉ ନେଇଛି କିଛି ସ୍ପ୍ରିଙ୍ଗ ଅନିଅନ୍କୁ।
ଏବେ ଆମେ ଏସବୁକୁ ସାଇଡ଼ରେ ରଖିବା ଆଉ କୋବିକୁ ସିଝେଇ ନେବା। ସିଝେଇବା ପାଇଁ ମୁଁ ପାଣି ଗରମ କରି ନେଇଛି। ଏବେ ଆମେ ଏସବୁ କୋବିକୁ ଦେଇଦେବା। ଏବେ ଆମେ ଏଥିରେ ଦେଇଦେବା ଲୁଣ। ଲୁଣକୁ ଆମେ ଭଲରେ ମିଶାଇ ତାକୁ କଭର କରି ସିଝିବା ପାଇଁ ଛାଡ଼ିଦେବା। ଏବେ ଆମର କୋବି ସିଝି ସାରିଛି। ୟାକୁ ଆମେ ବେଶୀ ଟାଇମ୍ ସିଝେଇବା ନାହିଁ, ହାଲକା ହିଁ ସିଝେଇବା। ଏବେ ଆମେ ଏସବୁକୁ ବାହାର କରି ନେବା। ଏବେ ଆମେ କୋବି ପାଇଁ ବ୍ୟାଟର ବନେଇ ନେବା। ସେଥିପାଇଁ ମୁଁ ନେଇଛି 2 ଚାମଚ କର୍ଣ୍ଣଫ୍ଲୋର ଆଉ 2 ଚାମଚ ମଇଦା। ଏଇ ଦୁଇଟା ଯାକ ସେମ୍ କ୍ୱାଣ୍ଟିଟିରେ ହେବା ଦରକାର।
ଏବେ ଆମେ ଏଥିରେ ଦେଇଦେବା 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଯାହା ଟେଷ୍ଟ ସହ ବହୁତ ବଢ଼ିଆ କଲର୍ ମଧ୍ୟ ଆସିଥାଏ।
ଆଉ ହାଫ୍ ଚାମଚ ଗୋଲମରିଚର ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ। ଏବେ ଆମେ ଏସବୁକୁ ଭଲରେ ମିଶାଇ ନେବା। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟିଏ ବ୍ୟାଟର ବନେଇ ନେବା। ଏକାଥରେ ପାଣି ଦେବେ ନାହିଁ, ଅଳ୍ପ ଅଳ୍ପ ହିଁ ଦେବେ। ଦେଖିପାରୁଥିବେ, ଏଇଭଳିଆ ବହଳିଆ ହେବା ଦରକାର। ଏବେ ଆମର ବ୍ୟାଟର ପୁରା ପ୍ରସ୍ତୁତ ହେଇସାରିଛି। ଏବେ ଆମେ ଏଥିରେ ସବୁ ସିଝେଇକି ରଖିଥିବା ଫୁଲକୋବିକୁ ଦେଇଦେବା ଆଉ ତାକୁ ଭଲରେ ଗୋଳେଇ ନେବା। ଏବେ ମୁଁ ଏସବୁକୁ ଭଲରେ ମିଶାଇ ନେଇଛି। ଦେଖିପାରୁଥିବେ, ବଢ଼ିଆ ସେ କଟିଂ ଆସିଯାଇଛି। ଏବେ ଆମେ ଏହାକୁ ଫ୍ରାଏ କରି ନେବା। ଛାଣିବା ପାଇଁ ମୁଁ ତେଲ ଗରମ କରି ନେଇଛି। ଏବେ ଆମେ ଗୋଟେ ଗୋଟେ କରି ଏଇ ଫୁଲକୋବି ସବୁକୁ ଦେଇଦେବା।
ଏବେ ଆମେ ଏସବୁକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଏମିତି କିଛି ସମୟ କୁକ୍ କରିବା।
ଏବେ ଆମେ ଏହାକୁ କେୟାରଫୁଲି ଓଲଟେଇ ନେବା। ଦେଖିପାରୁଥିବେ, କୋବି ଆମର ହାଲକା ଫ୍ରାଏ ହେଇସାରିଛି। ୟାକୁ ଆମେ ଆଉ 1ରୁ 1.5 ମିନିଟ୍ କୁକ୍ କରିବା। ଏବେ ଆମର କୋବି ପୁରା ଫ୍ରାଏ ହେଇସାରିଛି।
ଏବେ ଆମେ ଏସବୁକୁ ବାହାର କରିନେବା। ଆଉ ଏହି ସେମ୍ ପ୍ରୋସେସ୍ରେ ମୁଁ ଆଉ ସବୁ କୋବିକୁ ବି ଛାଣି ନେବି। ଏବେ ମୁଁ ସବୁ କୋବିକୁ ଛାଣି ନେଇଛି। ଏବେ ଆମେ ତାର ସସ୍ ବନେଇବା। ସସ୍ ବନେଇବା ପାଇଁ ମୁଁ ଗୋଟିଏ ପ୍ୟାନ୍ ଗରମ କରି ନେଇଛି। ଏବେ ଆମେ ସେଥିରେ 2 ଚାମଚ ତେଲ ଦେଇଦେବା। ଏବେ ଆମର ତେଲ ଗରମ ହେଇସାରିଛି। ଏବେ ଆମେ ଏହି ରସୁଣ ଆଉ ଅଦାକୁ ଦେଇଦେବା ଆଉ ତାକୁ ହାଲକା ଭାଜି ନେବା। ଏବେ ଆମେ ଏଥିରେ ଦେଇଦେବା ପିଆଜ।
ପିଆଜ ଆଉ କ୍ୟାପ୍ସିକମ୍କୁ ଆପଣମାନେ ଟିକେ ବଡ଼ ବଡ଼ କରି ମଧ୍ୟ କାଟିପାରିବେ।
ୟାକୁ ବି ଆମେ ହାଲକା ଭାଜି ନେବା। ପିଆଜର କଲର୍ ହାଲକା ଚେଞ୍ଜ ହେଇସାରିଛି, ଦେଖିପାରୁଥିବେ। ଏବେ ଆମେ ଏହି କ୍ୟାପ୍ସିକମ୍କୁ ଦେଇଦେବା ଆଉ କାଟିକି ରଖିଥିବା କଞ୍ଚା ଲଙ୍କାକୁ। ଏବେ ଆମେ ଏସବୁକୁ ଭଲରେ ଫ୍ରାଏ କରିନେବା। ଏବେ ଆମର କ୍ୟାପ୍ସିକମ୍ ଆଉ ପିଆଜ ହାଲକା ଭାଜି ହେଇସାରିଛି। ଏବେ ଆମେ ଗ୍ୟାସଟିର ଫ୍ଲେମ୍କୁ ପୁରା ଲୋରେ ରଖିବା ଆଉ ସବୁ ସସ୍କୁ ଦେଇଦେବା। ପ୍ରଥମେ ଆମେ ଦେବା 2 ଚାମଚ ଟମାଟୋ ଶସ୍, 1 ଚାମଚ ଚିଲି ଶସ୍ ଆଉ ହାଫ୍ ଚାମଚ ସୋୟା ଶସ୍। ଏବେ ଆମେ ଏସବୁକୁ ଭଲରେ ମିଶାଇ ନେବା। ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇଦେବା। ଆଉ ତାକୁ ଭଲରେ ମିଶାଇ ଫୁଟିବା ପାଇଁ ଛାଡ଼ିବା। ଏବେ ଆମେ ଏଥିରେ ଅଳ୍ପ ଲୁଣ ଦେଇଦେବା ଆଉ ତାକୁ ଭଲରେ ମିଶାଇ ନେବା। ଏବେ ଆମର ସସ୍ ଫୁଟି ଆସିଲାଣି।
ଏବେ ଆମେ 1 ଚାମଚ କର୍ଣ୍ଣଫ୍ଲୋରରେ ଅଳ୍ପ ପାଣି ମିଶାଇ ତାକୁ ଏହି ସସ୍ରେ ଦେଇଦେବା।
ଏବେ ଆମେ ଏସବୁକୁ ଭଲରେ ମିଶାଇବା। ଏବେ ଆମେ ଏଥିରେ ସବୁ କୋବିକୁ ଦେଇଦେବା ଆଉ ତାକୁ ଭଲରେ ମିଶାଇ ନେବା। ଏବେ ଆମର କୋବି ଚିଲି ପ୍ରସ୍ତୁତ ହେଇସାରିଛି। ଏବେ ଆମେ ଗ୍ୟାସଟିର ଫ୍ଲେମ୍କୁ ଅଫ୍ କରିନେବା ଓ ୟାକୁ ସର୍ଭ କରିନେବା। ଦେଖିପାରୁଥିବେ କେତେ ୟମି ଦେଖାଯାଉଛି। ଏବେ ଆମେ ୟା ଉପରେ ଅଳ୍ପ ସ୍ପ୍ରିଙ୍ଗ ଅନିଅନକୁ ସଜାଇଦେବା। ଏହି ଶୀତ ଦିନରେ ଆପଣମାନଙ୍କୁ ଏମିତିକା ଫ୍ରେଶ୍ କୋବି ବହୁତ ସହଜରେ ମିଳିଯିବ। ତ ଆପଣମାନେ ଏହି ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ ଆଉ କେମିତିଆ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ ଆଉ ସେୟାର କରିବେ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।